କରୋନା କମିଥିବାରୁ ମାଟ୍ରିକ ପରୀକ୍ଷା କରିବାକୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା, ଏପ୍ରିଲ 29 ତାରିଖରୁ ଆରମ୍ଭ ହେବ ଏକ୍ଜାମ। ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ପରିଚାଳନା କରିବେ ପଡ଼ୋଶୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଏଥର ତିନୋଟି ପଦ୍ଧତିରେ ହେବ ମାଟ୍ରିକ ମୂଲ୍ୟାୟନ। ସମେଟିଭ ଓ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ପିଲାଙ୍କୁ ଦିଆଯିବ ମାର୍କ। ମୁଖ୍ୟ ଶାସନ ସଚିବ କହିଲେ, ଯେଉଁ ପଦ୍ଧତିରେ ରହିବ ସର୍ବାଧିକ ମାର୍କ ତାହା ହେବ ଚୂଡ଼ାନ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ ଅନୁମତି ବିବାଦ ଦ୍ୱନ୍ଦ୍ୱ ବଢ଼ାଇଲା ଏନ୍ଏମ୍ଏର ଏନ୍ଓସି ଚିଠି ଓ ଏଏସ୍ଆଇ ଡିଜିଙ୍କ ଭିଜିଟ୍ ନୋଟ୍। ଅଭ୍ୟର୍ଥନା କେନ୍ଦ୍ର ଭଳି ବଡ଼ ନିର୍ମାଣ ରେଗୁଲେଟେଡ୍ ଏରିଆରେ କରିବାକୁ ଚିଠିରେ ଉଲ୍ଲେଖ। ପୂର୍ବରୁ କାହିଁକି ସ୍ପଷ୍ଟ କରିନଥିଲା ପ୍ରଶାସନ, ଉଠିଲା ପ୍ରଶ୍ନ। ଧୋକାବାଜ ରମେଶ ସ୍ୱାଇଁର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଆସନ୍ତା ବୁଧବାର ମିଛ ଧରା ପରୀକ୍ଷା ପାଇଁ ଅନୁମତି ଦେଲେ କୋର୍ଟ। ତିନିଥର ପୋଲିସ ରିମାଣ୍ଡ ସତ୍ତ୍ୱେ ରମେଶ ଦେଉଥିଲା ବିଭ୍ରାନ୍ତିକର ତଥ୍ୟ। ପଞ୍ଚାୟତ ଭୋଟ ପରେ ଆଜି ହେଉଛି ନାୟବ ସରପଞ୍ଚ। ଯାଜପୁର ପଣସା ପଞ୍ଚାୟତର ଜଣେ ୱାର୍ଡ ମେମ୍ବରଙ୍କୁ ଅପହରଣ ଅଭିଯୋଗ, ଥାନାରେ ପତ୍ନୀଙ୍କ ଏତଲା। ବଲାଙ୍ଗୀରରେ ମଧ୍ୟ ଜଣେ ୱାର୍ଡ ମେମ୍ବରଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେଇଥିବା ସୂଚନା। ପୌର ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଫୁଲ୍ ଦମରେ କ୍ୟାମ୍ପେନିଂ କରୁଛନ୍ତି ଆଶାୟୀ। ନାମାଙ୍କନ ପ୍ରତ୍ୟାହାର ପରେ 14ରେ ସ୍ପଷ୍ଟ ହେବ ଲଢ଼େଇର ଚିତ୍ର, 24ରେ ପଡ଼ିବ ଭୋଟ। ଚାରି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଟାର୍ଗେଟ ଗୁଜରାଟ। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ ଶୋ। ନଭେମ୍ବର ଡିସେମ୍ବରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି। ଏବଂ ପଞ୍ଜାବ ଦଖଲ ପରେ କେଜରିୱାଲଙ୍କୁ ଭେଟିବାକୁ ଦିଲ୍ଲୀ ଅଭିମୁଖେ ଭଗବନ୍ତ ମାନ। ସରକାର ଗଠନ ନେଇ କାଲି ରାଜ୍ୟପାଳଙ୍କ ସହିତ ସାକ୍ଷାତ। ଶହୀଦ ଭଗତ ସିଂଙ୍କ ଗାଁରେ ହେବ ଶପଥ ଗ୍ରହଣ। ସେପଟେ ଚାରି ରାଜ୍ୟରେ ମଧ୍ୟ ବିଜେପିର ସରକାର ଗଠନ କସରତ ଆରମ୍ଭ।